ଅଶାଳୀନ ଟିପ୍ପଣୀ ଦେଇଥିବା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମାଙ୍କ କୁଶପୁତ୍ତଳିକାଦାହ କଲା କଂଗ୍ରେସ। ଆଜି 11/4/2026 ସନ୍ଧ୍ୟା 6ଟା ସମୟରେ ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତି ଅଶାଳୀନ ଟିପ୍ପଣୀ ଦେଇଥିବା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମାଙ୍କ କୁଶପୁତ୍ତଳିକାଦାହ କରାଗଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ଅଭିମନ୍ୟୁ ପଣ୍ଡା, ତ୍ରିନାଥ ପାତ୍ର, ପାପା ରାଓ, ଜନାର୍ଦ୍ଦନ ରାଓ, ଯୁବ ନେତା ସୂର୍ଯ୍ୟ ନାରାୟଣ ପାତ୍ର, ଜାସ୍ମିନ ଶେଖ, ରଞ୍ଜିତ ପାଣିଗ୍ରାହୀ, ମୁନ୍ନା ମହାରଣା, ପାର୍ଥରାଜ ପାଳ, ରାଜା ଦୀପୁ ସାହୁ ଆଦି ସମସ୍ତେ ଉପସ୍ଥିତ ଥିଲେ।
ବିଶ୍ବ ଶର୍ମା ମୁର୍ଦାବାଦ।
Down, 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 down.
BJP ଛି ଛି।
G G G G.
ହାୟ।
ହାୟ ହାୟ ହାୟ।
ଅମିତ ଶାହ ଛି ଛି।
G G G.
ଦେଖନ୍ତୁ, ଭାରତ ବର୍ଷର ସବୁଠାରୁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ମୁଖ୍ୟମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ଆମ କଂଗ୍ରେସ ଦଳର ଅଧ୍ୟକ୍ଷ ତଥା ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି, ଦଳିତମାନଙ୍କର ନେତା ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଆସାମର ନିର୍ବାଚନ ପରିପ୍ରେକ୍ଷୀରେ ସେ ସାମାଜିକ ଗଣମାଧ୍ୟମରେ ମନ ଇଚ୍ଛା ଗାଳି ଗୁଲଜ କରିକି ତାଙ୍କୁ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି। ସେଥିପାଇଁ ଆଜି ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆମେ ଗଜପତି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଅଫିସ ସାମ୍ନାରେ ତାଙ୍କର କୁଶପୁତ୍ତଳିକାଦାହ କଲୁ। ଆମେ ଡିମାଣ୍ଡ କରୁଛୁ ଯେ ଯଥାଶୀଘ୍ର ଅମିତ ଶାହାଙ୍କୁ ଆଉ ନରେନ୍ଦ୍ର ମୋଦିକି ଆମେ ଡିମାଣ୍ଡ କରୁଛୁ, ଯଥାଶୀଘ୍ର ତାଙ୍କୁ ବହିଷ୍କାର କରି, ଦଳରୁ ବହିଷ୍କାର କରି ଆରେଷ୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।